ମନୋରଞ୍ଜନ, ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଦୁଇ ବୀର ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି, ତାଙ୍କୁ ଆର୍ମିର ଅଧିକାରୀମାନେ, ସେନାର ଅଧିକାରୀମାନେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାକୁ ଆଣି ତାଙ୍କ ପାଇଁ ପ୍ରସ୍ତୁତ ସ୍ଥାନ, ଯେଉଁ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରାଯାଇଛି, ସେଠାରେ ସେମାନେ ବର୍ତ୍ତମାନ ସମୟରେ ତାକୁ ରଖୁଛନ୍ତି। ଏବଂ ଏଠାରେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ସେନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପୂର୍ବତନ ସେନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଆର୍ମି, ନେଭି, ଏୟାରଫୋର୍ସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ମଧ୍ୟ, ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେଉଁ ଦାୟିତ୍ୱ ନେଉଛନ୍ତି ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ତାଙ୍କୁ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ କେଉଁଭଳି ଭାବରେ ଏହି ବୀର ଶହୀଦ ଯବାନଙ୍କର ଶେଷ ଦର୍ଶନ କରିପାରିବେ ଏବଂ ମାଲ୍ୟାର୍ପଣ କରିପାରିବେ, ପୁଷ୍ପ ଦେଇପାରିବେ, ତା ସେ ନେଇ ଏଠାରେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଏଠାରେ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦିଆ ସାରିବା ପରେ ତାଙ୍କର ଯେଉଁ ନିଜର ପୈତୃକ ଘର ରହିଛି, ସେଠାରେ ଉଭୟ ପାର୍ଥିବ ଶରୀରକୁ ସେଠାକୁ ପଠାଇ ଦିଆଯିବ।